କୋରାପୁଟରେ ଅହିଂସା ରଥକୁ ଭବ୍ୟ ସ୍ବାଗତ ସମ୍ବର୍ଦ୍ଧନା। ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ଦେଶ ଆଜାଦି କା ଅମୃତ ମହୋତ୍ସବ ପାଳନ ଅବସରରେ ସ୍ୱାଧୀନତା ସଂଗ୍ରାମ ଓ ସଂଗ୍ରାମୀଙ୍କ ବାର୍ତ୍ତା ତଥା ଗାନ୍ଧିଜୀଙ୍କ ଅହିଂସା ନୀତି, ଶକ୍ତି ଓ ଜନସାଧାରଣଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଅଗଷ୍ଟ ୧୫ରୁ ଅକ୍ଟୋବର ୨ ତାରିଖ ପର୍ଯ୍ୟନ୍ତ ଅହିଂସା ରଥ ସାରା ରାଜ୍ୟ ପରିକ୍ରମା କରୁଥିବା ବେଳେ କୋରାପୁଟ ସହରରେ ଅହିଂସା ରଥକୁ ଭବ୍ୟ ସ୍ବାଗତ ସମ୍ବର୍ଦ୍ଧନା କରାଯାଇଛି। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ଛକଠାରେ ଅହିଂସା ରଥକୁ କୋରାପୁଟ ପୌର ପରିଷଦ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବିରାଟ ପଟୁଆରରେ ସ୍ୱାଗତ କରି ପାଛୋଟି ଅଣାଯାଇଥିଲା। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଓ ରାଜେନ୍ଦ୍ର ମାଝୀ, ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରୀତିସୁଧା ଜେନା, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ପୌର ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର, ନୋଡାଲ ଅଧିକାରୀ ସୂର୍ଯ୍ୟକାନ୍ତ ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ୱରାଜ୍ୟ ସିସା, କାର୍ଯ୍ୟାଳୟର ସତ୍ୟ ନାରାୟଣ ପ୍ରଧାନ, କୋରାପୁଟ ଏସଡିପିଓ ମନୋଜ କୁମାର ପୂଜାରୀ, ଟାଉନ ଥାନା ଆଇଆଇସି ଧୀରେନ ପଟ୍ଟନାୟକ ପ୍ରମୁଖ କୋରାପୁଟଠାରେ ରଥ ପହଞ୍ଚିବା ପରେ ସହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ମିଶନ ଶକ୍ତି ଗୋଷ୍ଠୀର ସଦସ୍ୟା, କୋରାପୁଟର ସାଧାରଣ ଜନତା ନେଇ ଏକ ୭୫ ଫୁଟର ଲମ୍ବା ବିଶିଷ୍ଟ ଜାତୀୟ ପତାକା କେନ୍ଦ୍ରୀୟ ବିଦ୍ୟାଳୟ ଦେଇ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପରିକ୍ରମା କରାଯାଇଥିଲା। ଏଥିସହ ଗୀତ, ନାଚ, ବାଦ୍ୟ ଓ ପାରମ୍ପରିକ ନୃତ୍ୟ ସହ ବିଶାଳ ଶୋଭାଯାତ୍ରା ହୋଇଥିଲା। ପରେ ପୌରପରିଷଦ ଅଡିଟୋରିୟମଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆପଣ ଯେମିତି ଦେଖିପାରୁଥିବେ, ଆଜି ଅହିଂସା ରଥ ଆମ କୋରାପୁଟ ସହରରେ ଆସି ପହଞ୍ଚେ ଏବଂ ତା ପାଇଁ ବୃହତ ଆମେ ଅର୍ଗାନାଇଜ୍ କରୁଛୁ, ଯେମିତିକି ସବୁ ସ୍କୁଲ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି, ଏସ୍ଏଚ୍ଜି ମାନେ ପାର୍ଟିସିପେଟ୍ କରିଛନ୍ତି। କୋରାପୁଟର ବହୁତ ଜନସାଧାରଣ ଆସିଛନ୍ତି ଏବଂ ବହୁ ସଂଖ୍ୟାରେ ଆମ ସହିତ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଅହିଂସା ରଥ ରାଲିରେ ସାମିଲ ହେଇକି ବହୁତ ଖୁସି ଲାଗୁଛି। ଆମେ ସବୁ ଜାତି ଧର୍ମ ନିର୍ବିଶେଷରେ ଛାଡ଼ିକି ଆମେ ସମସ୍ତେ ଭାଇ ଭାଇ ଏକତ୍ରିତ ହେଇଛୁ। ଆଜି ବହୁତ ଖୁସି ଲାଗୁଛି।
ନଭେମ୍ବର ମାସ 13 ତାରିଖରୁ କୋରାପୁଟରେ ଅହିଂସା ରଥ ଅଛି। ଆମର ଷ୍ଟାର୍ଟିଂ ବୈପାରିଗୁଡ଼ା ହେଲା ଏବଂ ଆମର ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମପୀଠରୁ ଷ୍ଟାର୍ଟ ହେଇଛି। ବର୍ତ୍ତମାନ ପ୍ରତ୍ୟେକ ବ୍ଲକରେ ବୁଲିବ। ଆଜି କୋରାପୁଟରେ ଆସି ପହଞ୍ଚିଛି। ଭବ୍ୟ ସ୍ୱାଗତ ଜଣାହେଇଛି। ଶହ ଶହ ଲୋକ ଆପଣମାନେ ଦେଖୁଛନ୍ତି, ସମସ୍ତେ ଉତ୍ସାହ ଉଦ୍ଦୀପନାର ସହିତ ରଥକୁ, ଅହିଂସା ରଥକୁ ସ୍ୱାଗତ ଜଣାଇଛନ୍ତି। ସମସ୍ତେ ଆନନ୍ଦରେ ବର୍ତ୍ତମାନ ରାଲି ଚାଲିଛି।